କିନ୍ତୁ ଜଣେ ବନ୍ଧୁ ଅଛନ୍ତି ଯିଏ କେବେ ଆମକୁ ନିରାଶ କରନ୍ତି ନାହିଁ, ପ୍ରଭୁ ଯୀଶୁ। ସେ ହେଉଛନ୍ତି ସେଇ ବନ୍ଧୁ ଯିଏ ସର୍ବଦା ସେଠାରେ ଅଛନ୍ତି, ଯିଏ କେବେ ଆମକୁ ନିରାଶ କରନ୍ତି ନାହିଁ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଶାଭରା ନାରୀର ଅନ୍ୟ ଏକ ଅଧ୍ୟାୟକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଅଛି। ଆପଣମାନଙ୍କ ଫୋନ୍ କଲ୍ ଓ ମେସେଜ ଅନେକ ପରିମାଣରେ ଆମେ ପାଉଥିବାରୁ ଆମେ ଜାଣିପାରୁଛୁ ଯେ ଆପଣ ଆମର ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଛନ୍ତି ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ଆଜି ବିଶେଷ ଆନନ୍ଦିତ ଯେ ଆଜି ଆମମାନଙ୍କ ମଧ୍ୟରେ ଏଲେନ୍ ଭଉଣୀ ଅଛନ୍ତି। ଏଲେନ୍ ଭଉଣୀ, ନମସ୍କାର।
ନମସ୍କାର ରଶ୍ମି ଭଉଣୀ।
ଆଶାଭରା ନାରୀର କାର୍ଯ୍ୟକ୍ରମର ଆଉ ଏକ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଅଛି।
ଆପଣ ଆଜି ଆମ ସହିତ ଯୋଗ ଦେଇଥିବାରୁ ବହୁତ ଖୁସି। ଗତ କିଛି ଅଧ୍ୟାୟରେ ଆମେ ବାଇବଲରେ ଉଲ୍ଲେଖ କିଛି ଦୃଷ୍ଟାନ୍ତ ବିଷୟରେ ଆଲୋଚନା କରିଛୁ ଆଉ ଏଥିରୁ ଅନେକ ଶିକ୍ଷା ମଧ୍ୟ ନିଜ ପାଇଁ ଗ୍ରହଣ କରିଛୁ।
ହଁ, ଏବଂ ଆଜି ଆମର ଏକ ବହୁତ ଆକର୍ଷଣୀୟ କାହାଣୀ ଅଛି। କିନ୍ତୁ ଆମେ ଆରମ୍ଭ କରିବା ପୂର୍ବରୁ ମୁଁ ଆମର ଦର୍ଶକମାନଙ୍କୁ ପଚାରିବାକୁ ଚାହୁଁଛି ଯେ ସେମାନେ ରାତି 2ଟା ବନ୍ଧୁ ବିଷୟରେ ଶୁଣିଛନ୍ତି କି?
ମୁଁ ନିଶ୍ଚିତ ଭାବରେ ଶୁଣି ନାହିଁ। ଏବଂ ଏହା କାହିଁକି ରାତି 2ଟା?
ତେଣୁ ଗତକାଲି ମୁଁ ଟିଭିରେ ଏହି ବାକ୍ୟଟି ଶୁଣିଥିଲି, ତୁମେ କ'ଣ ରାତି 2ଟାର ବନ୍ଧୁ? ସରଳ ଭାବରେ କହିବାକୁ ଗଲେ ରାତି 2ଟା ବନ୍ଧୁ ହେଉଛି ଜଣେ ବିଶ୍ୱସନୀୟ ବନ୍ଧୁ, ଯିଏ ନିର୍ଭରଯୋଗ୍ୟ। ସକାଳ 8ଟା, ମଧ୍ୟାହ୍ନ 12ଟା କିମ୍ବା ରାତି 2ଟାରେ ବି ଆବଶ୍ୟକ ପଡ଼ିଲେ ଦୌଡ଼ି ଆସେ। ଜଣେ ବନ୍ଧୁ ଯିଏ ଆମ ସହିତ ବଢ଼ିଥାଏ, ଯେତେବେଳେ ଆମେ ଭୁଲ କରୁ ଆମକୁ ଚ୍ୟାଲେଞ୍ଜ କରେ ଏବଂ ଯିଏ ଆମର ସଫଳତାରେ ଆନନ୍ଦ କରେ। ଏବଂ ଏହି ଚିନ୍ତାଧାରା ଗତକାଲି ସାରା ଦିନ ମୋ ସହିତ ରହିଲା।
ଏହା ଏକ ବହୁତ ଆକର୍ଷଣୀୟ ଚିନ୍ତାଧାରା। ମୁଁ ନିଶ୍ଚିତ ଯେ ଆମେ ବଡ଼ ହେବା ଏବଂ ଆମ ବନ୍ଧୁଠାରୁ ଅଲଗା ହୋଇ ନପାରିବା କଥା ମନେ ରଖିଛି। ଆମେ ଅନେକ ସମୟରେ ଆମ ପରିବାର ଅପେକ୍ଷା ଏକ ବନ୍ଧୁମାନଙ୍କ ପ୍ରତି ଅଧିକ ବିଶ୍ୱସ୍ତ ଥିଲୁ। ସେହି ବିଶ୍ୱସ୍ତତା ଏବଂ ନିଃସର୍ତ୍ତ ପ୍ରେମ କୁଆଡ଼େ ଗଲା?
ଠିକ୍ କଥା। ବର୍ତ୍ତମାନ ଯୁଗରେ ସେପରି ବନ୍ଧୁତା ଖୁବ୍ କ୍ୱଚିତ୍ ଦେଖାଯାଉଛି। ରାତି 2ଟାର ବନ୍ଧୁ ମୋତେ ସେହି ପୁରୁଣା କଥା ମନେ ପକାଇ ଦିଏ, ବିପଦର ସାଥୀ ପ୍ରକୃତର ସାଥୀ, ଯାହା ଶତାବ୍ଦୀ ଧରି ଚାଲି ଆସିଛି, କିନ୍ତୁ ଆଜିର ସମାଜରେ ଏହାର ଅର୍ଥ ଏବେ ବି ପ୍ରାସଙ୍ଗିକ। ତେଣୁ ଆଜିର ଦୃଷ୍ଟାନ୍ତ ଜଣେ ମଧ୍ୟରାତ୍ରି ବନ୍ଧୁ ବିଷୟରେ।
ଆକର୍ଷଣୀୟ ଶୁଣାଯାଉଛି। ଆସନ୍ତୁ ଲୂକ ତାର 11 ପର୍ବ 5 ପଦରୁ 13 ପଦର ବାର୍ତ୍ତା ପଢ଼ି ଆରମ୍ଭ କରିବା। ଆଉ ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର କାହାରି ଏପରି ବନ୍ଧୁ ଅଛି କି, ଯାହା ନିକଟକୁ ଅଧରାତିରେ ସେ ଯାଇ କହିବ, ହେ ବନ୍ଧୁ, ମୋତେ 3ଟି ରୋଟି ଉଧାର ଦିଅ, କାରଣ ମୋହର ଜଣେ ପଥିକ ବନ୍ଧୁ ମୋ ନିକଟକୁ ଆସିଅଛନ୍ତି, ତାହାଙ୍କୁ ପରିବେଷଣ କରିବା ପାଇଁ ମୋ ପାଖରେ କିଛି ନାହିଁ। ଆଉ ସେ ଭିତରୁ ଏପରି ଉତ୍ତର ଦେବ, ମୋତେ କଷ୍ଟ ଦିଅ ନାହିଁ, ଦ୍ୱାର ବନ୍ଦ ହେଲାଣି, ଆଉ ମୋର ପିଲାମାନେ ମୋ ସଙ୍ଗରେ ଶୋଇଅଛନ୍ତି, ମୁଁ ଉଠି ତୁମ୍ଭକୁ ଦେଇପାରିବି ନାହିଁ। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଯଦ୍ୟପି ତାହାର ବନ୍ଧୁ ହେବାରୁ ଉଠି ନ ଦେବ, ତଥାପି ସେ ଥରକୁ ଥର ମାଗିବାରୁ ସେ ଉଠି ତାହାର ଯେତେ ପ୍ରୟୋଜନ ତାହାକୁ ସେତେ ଦେବ। ମୁଁ ମଧ୍ୟ ତୁମ୍ଭମାନଙ୍କୁ କହୁଅଛି, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ, ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯିବ। ଆଉ ତୁମ୍ଭମାନଙ୍କ ମଧ୍ୟରେ ଏପରି ପିତା କିଏ ଅଛି ଯାହାକୁ ତାହାର ପୁଅ ମାଛ ମାଗିଲେ ସେ ତାହାକୁ ମାଛ ବଦଳରେ ସାପ ଦେବ, କିମ୍ବା ଅଣ୍ଡା ମାଗିଲେ ସେ ତାହାକୁ ବିଛା ଦେବ? ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। ଯୀଶୁଙ୍କ ଦୃଷ୍ଟାନ୍ତ ଗୁଡ଼ିକ କେବଳ ଗୋଟିଏ ଉପାୟ ଯାହା ସେ ଆମକୁ ଜୀବନ ଏବଂ ପ୍ରଭୁଙ୍କ ସହିତ ଆମର ସମ୍ପର୍କ ବିଷୟରେ ଶିକ୍ଷା ଦେଇଥିଲେ। ଆଜିର ଦୃଷ୍ଟାନ୍ତରେ ଯୀଶୁ ସେହି ବିରକ୍ତିକର ବନ୍ଧୁ ବିଷୟରେ କହିଲେ, ଯିଏ ମଧ୍ୟରାତ୍ରିରେ କବାଟ ବାଡ଼େଇ ନିଜ ପାଇଁ କିଛି ରୁଟି ମାଗୁଛି। ମୁଁ ତୁମ ବିଷୟରେ ଜାଣିନାହିଁ, କିନ୍ତୁ ଏହି ଯୁଗରେ ଯେକୌଣସି ବ୍ୟକ୍ତି ଯେତେ ନିକଟତର ହେଉନା କାହିଁକି, ମଧ୍ୟରାତ୍ରିରେ ଆମ ଦ୍ୱାର ବାଡ଼େଇଲେ ନିଶ୍ଚୟ ଆମକୁ ଡର ଲାଗିବ।
ସ୍ପଷ୍ଟ ଭାବରେ ଯୀଶୁ ଏବଂ ତାଙ୍କ ଶିଷ୍ୟମାନଙ୍କ ସମୟରେ ଏହି କାହାଣୀଟି ସେମାନଙ୍କୁ ବହୁତ ପରିଚିତ ଲାଗୁଥିବ।
ପ୍ରକୃତରେ କାହିଁକି?
କାରଣ ଘରଗୁଡ଼ିକ ବୋଧହୁଏ ଛୋଟ ଏବଂ ପାଖାପାଖି ଥିଲା। ସମସ୍ତେ ସ୍ଥାନୀୟ ଅଞ୍ଚଳର ଆଉ ସମସ୍ତେ ସମସ୍ତଙ୍କର ବନ୍ଧୁ ଥିଲେ ଏବଂ ପରିବାର ଗୋଟିଏ କୋଠରୀରେ ଏକାଠି ଶୋଉଥିଲେ। ସେ ଏପରି ଏକ ସମୟ ଥିଲା ଯେତେବେଳେ କୌଣସି ସୁପରମାର୍କେଟ କିମ୍ବା ଆମାଜନ ନଥିଲା। ତେଣୁ ଯଦି ଆମକୁ ଆମର କୁଣିଆଙ୍କ ପାଇଁ କିଛି ଜିନିଷ ହଠାତ୍ ଦରକାର ପଡ଼େ, ତେବେ ଆମେ ସାହାଯ୍ୟ ପାଇଁ ପଡ଼ୋଶୀଙ୍କ ଉପରେ ନିର୍ଭର କରୁଥିଲୁ।
ଦୁଃଖର କଥା, ଆଜିକାଲିର ଦୁନିଆରେ ଆମେ ବର୍ତ୍ତମାନ ଆମର କିଛି ପଡ଼ୋଶୀଙ୍କୁ ଜାଣୁନାହୁଁ, ନୁହେଁ କି?
ପୁରା ଠିକ୍। ଆଜିକାଲି ଲୋକମାନେ ଫାଟକରେ କିଏ ଠିଆ ହୋଇଛି ତାହା ଦେଖିବା ପାଇଁ ଏବଂ ଉତ୍ତର ଦେବା କି ନାହିଁ ତା ପୂର୍ବରୁ ନିଷ୍ପତ୍ତି ନେବା ପାଇଁ ଡୋର କ୍ୟାମେରା ମଧ୍ୟ ଲଗାଇ ଅଛନ୍ତି।
କିନ୍ତୁ ସେହି ଦିନଗୁଡ଼ିକରେ ଆମେ କବାଟ ନ ଖୋଲି ରହିପାରିବୁ ନାହିଁ। ଆମେ ମଧ୍ୟରାତ୍ରିରେ ଆପଣଙ୍କ କବାଟ ଆଗରେ ଠିଆ ହୋଇଥିବା ବନ୍ଧୁକୁ ରୁଟି ନ ଦେଇ ରହିପାରିବା ନାହିଁ।
ଏହା ମୋତେ ଆମ ବାପା ମାଙ୍କ ତାଙ୍କ ସମୟରେ କେମିତି ଜୀବନ ଥିଲା ସେଇ ବିଷୟରେ ଆମକୁ କହୁଥିବା କିଛି କାହାଣୀ ମନେ ପଡ଼ୁଥିଲା। ପଡ଼ୋଶୀମାନେ ପ୍ରତ୍ୟେକ ଅବସର ସମୟରେ ଏକାଠି ବସୁଥିଲେ। ବିବାହ, ମୃତ୍ୟୁ, ରୋଗ, ଉତ୍ସବ, ସମସ୍ୟା ସବୁ କିଛିରେ ପରସ୍ପରକୁ ସାହାଯ୍ୟ କରିବେ। ମୋ ମା ଆମକୁ କହୁଥିଲେ ଯେ ଯଦି ତାଙ୍କ ମା ପଡ଼ୋଶୀଙ୍କ ଠାରୁ ଚିନି କିମ୍ବା ଟମାଟୋ ଶେଷ ହୋଇଯାଏ, ତେବେ ସେ କିପରି ଉଧାର ଆଣିବେ ଏବଂ ବଦଳରେ ସେମାନଙ୍କୁ ଆବଶ୍ୟକ ଜିନିଷ ଗୁଡ଼ିକ ଖୁସିରେ ଦେଇଦେଉଥିଲେ।
ବର୍ଷ ବର୍ଷ ଧରି ଆମେ କିପରି ପରିବର୍ତ୍ତନ ହୋଇଛୁ ତାହା ଆଶ୍ଚର୍ଯ୍ୟଜନକ। ସତରେ ମୁଁ ବହୁତ ସମୟ ଧରି ସମାନ ଜାଗାରେ ସେହି ସମାନ ଘରେ ରହୁଛି, କିନ୍ତୁ ମୁଁ ପ୍ରକୃତରେ ମୋର ପଡ଼ୋଶୀମାନଙ୍କୁ ଭଲ ଭାବରେ ଜାଣିନାହିଁ। ଆମ ସମସ୍ତଙ୍କ ପାଇଁ ନିଜକୁ ନିଜ ଭିତରେ ରଖିବା ସାଧାରଣ ହେଇଗଲାଣି।
ଆମ ପଡ଼ୋଶୀଙ୍କ ସେବା କରିବାର ସବୁଠାରୁ ଶକ୍ତିଶାଳୀ ଉପାୟ ହେଉଛି ସେମାନଙ୍କ ପାଇଁ ନିଜ ଜୀବନକୁ ଦେବାକୁ ପ୍ରସ୍ତୁତ ହେବା। ଏହା କଳ୍ପନା କରିବା କଷ୍ଟକର ହୋଇପାରେ। ପଡ଼ୋଶୀମାନଙ୍କ ମଧ୍ୟରେ ନିସ୍ୱାର୍ଥପରତାର ଏକ ସୁନ୍ଦର କାହାଣୀ ଏଠାରେ ଅଛି। ଆସନ୍ତୁ ଦେଖିବା। ଜାପାନରେ ଏକ ମାରାତ୍ମକ ସୁନାମି ଆସିଲା ଏବଂ ଭୟଙ୍କର କ୍ଷତି ଏବଂ ଧ୍ୱଂସ ଘଟାଇଲା। ଫୁକୁସିମା ପରମାଣୁ ପ୍ଲାଣ୍ଟକୁ ହେଉଥିବା ସୁନାମି କ୍ଷତି ଯୋଗୁଁ ପ୍ଲାଣ୍ଟ ସମ୍ପ୍ରଦାୟକୁ କ୍ଷତିକାରକ ବିକିରଣ ବାହାର କରୁଥିଲା। ଏହା ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା। ଯେତେ ଅଧିକ ସମୟ ପାଇଁ ବିକିରଣ ପଠାଯାଉଥିଲା, ସେତେ ଅଧିକ ଲୋକ ବିପଦରେ ପଡ଼ିଥିଲେ। କିନ୍ତୁ ବିକିରଣ ଏତେ ଅଧିକ ଥିଲା ଯେ ଯେ କେହି ଏହାକୁ ସଫା କରିବାକୁ ଯାଉଥିଲେ, ତାଙ୍କ ମୃତ୍ୟୁର ଆଶଙ୍କା ଥିଲା। ଏହା ଅନୁଭବ କରି 72 ବର୍ଷୀୟ ଅବସରପ୍ରାପ୍ତ ଇଞ୍ଜିନିୟର ୟାସୁତେରୁ ୟାମାଦା ନିଷ୍ପତ୍ତି ନେଇଥିଲେ ଯେ ତାଙ୍କ ପଡ଼ୋଶୀମାନଙ୍କୁ ରକ୍ଷା କରିବାର ଏକମାତ୍ର ଉପାୟ ହେଉଛି ନିଜକୁ ବଳିଦାନ ଦେବା। ସେ 60 ବର୍ଷରୁ ଅଧିକ ବୟସ୍କ ଅବସରପ୍ରାପ୍ତ କର୍ମଚାରୀଙ୍କ ଏକ ଗୋଷ୍ଠୀ ସିଲ୍ଡ ଭେଟେରାନ୍ସ କର୍ପସକୁ ସଂଗଠିତ କରିଥିଲେ, ଯାହା ପ୍ଲାଣ୍ଟକୁ ମରାମତି କରିବା ପାଇଁ ଥିଲା। ସେ ଏହା କାହିଁକି କଲେ? ହଁ, ୟାସୁତେରୁ ୟାମାଦା କହିଥିଲେ ଯେ ଏହା ଏକ ସାହସିକ ନିଷ୍ପତ୍ତି ହେବା ଅପେକ୍ଷା ଏହା ଏକ ବ୍ୟବହାରିକ ନିଷ୍ପତ୍ତି ଥିଲା। ତାଙ୍କ ଅନୁସାରେ ବିକିରଣର ସଂସ୍ପର୍ଶ କର୍କଟ ରୋଗର କାରଣ ହୋଇପାରେ, କିନ୍ତୁ ଏହା ବିକଶିତ ହେବାକୁ ଅତି କମରେ 20 କିମ୍ବା 30 ବର୍ଷ କିମ୍ବା ଅଧିକ ସମୟ ଲାଗିବ। ତେଣୁ ବୟସ୍କ ଲୋକଙ୍କ କର୍କଟ ହେବାର ସମ୍ଭାବନା କମ୍ ରହିବ, କାରଣ ସେମାନେ ଏତେ ଦିନ ବଞ୍ଚିବେ ନାହିଁ।
ମଧ୍ୟରାତ୍ରି ବନ୍ଧୁର ଦୃଷ୍ଟାନ୍ତରେ ମହିଳାଙ୍କୁ ତାଙ୍କ ବନ୍ଧୁଙ୍କ ପାଇଁ ବ୍ୟବସ୍ଥା କରିବାକୁ ଥିଲା ଏବଂ ତାଙ୍କ ପାଖରେ ସେହି ଆବଶ୍ୟକତା ପୂରଣ କରିବା ପାଇଁ ସମ୍ବଳ ନଥିଲା। ଏବେ ଯଦି ସେହି ବ୍ୟକ୍ତି ନିଜେ ଭୋକରେ ଥାନ୍ତେ, ତେବେ ସେ ତାଙ୍କ ପଡ଼ୋଶୀଙ୍କ ଘରକୁ ଯିବା ପାଇଁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତେ। କିନ୍ତୁ ଆବଶ୍ୟକତା ତାଙ୍କର ନଥିଲା। ମଧ୍ୟରାତ୍ରିରେ ଅତିଥିଙ୍କ ଆବଶ୍ୟକତା ଯୋଗୁଁ ଏହି ବ୍ୟକ୍ତି ମଧ୍ୟରାତ୍ରିରେ ତାଙ୍କ ବନ୍ଧୁଙ୍କ ଘରକୁ ଯାଇଥିଲେ।
ଠିକ୍ କହୁଛନ୍ତି। ଆମେ ଏବେ ଏହି କାହାଣୀରୁ ଜାଣିଛୁ ଯେ ପଡ଼ୋଶୀମାନେ ମଧ୍ୟ ବନ୍ଧୁ ଥିଲେ। ସେମାନଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲା ଏବଂ ତେଣୁ ସେ ମଧ୍ୟରାତ୍ରିରେ ତାଙ୍କ ବନ୍ଧୁଙ୍କ କବାଟ ଖଟଖଟ କରିବାକୁ ତାଙ୍କ ପାଇଁ ଯଥେଷ୍ଟ ସହଜ ଥିଲା। ଈଶ୍ୱରଙ୍କ କ୍ଷେତ୍ରରେ ମଧ୍ୟ ସେହିପରି। ଯଦି ଆମେ ତାଙ୍କୁ ଜଣେ ପରିଚିତ ବନ୍ଧୁ ଭାବରେ ଜାଣିଥାଉ, ତେବେ ଆମେ ମଧ୍ୟରାତ୍ରିରେ ତାଙ୍କ ଦ୍ୱାର ବାଡ଼େଇବାକୁ ଅଧିକ ଆରାମଦାୟକ ଅନୁଭବ କରିବୁ, ଯେତେବେଳେ ଆମକୁ କିଛି ଆବଶ୍ୟକ ପଡ଼ିବ।
ତୁମେ ଜାଣ, ବନ୍ଧୁତାର ସୁନ୍ଦର କଥା ହେଉଛି ଏହା ଆମକୁ ଆମର ଅନୁରୋଧ ଏବଂ ଆବଶ୍ୟକତା ବିଷୟରେ ଆମର ବନ୍ଧୁମାନଙ୍କ ସଙ୍ଗେ କଥା ହେବା ପାଇଁ ଆତ୍ମବିଶ୍ୱାସ ଦିଏ।
ନିଶ୍ଚିତ ଭାବରେ ଏହା ସେହି ଦିନରେ ଶୋଇଥିବା ବ୍ୟକ୍ତି ଏବଂ ପରମେଶ୍ୱରଙ୍କ ମଧ୍ୟରେ ଗୋଟେ ବଡ଼ ପାର୍ଥକ୍ୟ ଥିଲା। ବିଛଣାରେ ଥିବା ବ୍ୟକ୍ତି ଶୋଇଥିଲେ, କିନ୍ତୁ ଆମ ପରମେଶ୍ୱର କେବେ ଶୋଇବେ ନାହିଁ। ଶୋଇଥିବା ବ୍ୟକ୍ତି ବିଚଳିତ ହେବାକୁ ଚାହୁଁନଥିଲେ। ଯେତେବେଳେ ଆମର ଅନୁରୋଧ ପରମେଶ୍ୱରଙ୍କୁ ବିଚଳିତ କେବେ ବି କରେ ନାହିଁ। ଗୀତ ସଂହିତା 121 ପର୍ବର 4 ପଦ କୁହେ ଯେ, ଯିଏ ଇସ୍ରାଏଲକୁ ଜଗି ରଖନ୍ତି ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ଏହା କ'ଣ ଆଶ୍ଚର୍ଯ୍ୟଜନକ ନୁହେଁ?
ଆମର ପରମେଶ୍ୱର ଘୁମାନ୍ତି ନାହିଁ କିମ୍ବା ନିଦ୍ରା ଯାଆନ୍ତି ନାହିଁ ଏବଂ ସେଥିପାଇଁ ପ୍ରତିଦିନ ସକାଳେ ଆମେ ନୂତନ ଦିନ ଏବଂ ଆମର ପ୍ରିୟଜନଙ୍କ ପ୍ରତି ତାଙ୍କ ଯତ୍ନ ପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ।
ଆମେନ୍। ଆମ ପଡ଼ୋଶୀମାନଙ୍କ ସଙ୍ଗେ ମିଶିକି ରହିବା ଏବଂ ସେମାନଙ୍କ ଯତ୍ନ ନେବା ବିଷୟରେ ଆଉ ଏକ ସୁନ୍ଦର କାହାଣୀ ଏଠାରେ ଅଛି। ଦାଦିମା ଭେରା କ୍ରାମର ଗୋଟେ ଝିଅର ସର୍ବୋତ୍ତମ ଜେଜେମା ଥିଲେ। ସେ ଦୟାଳୁ, ଯତ୍ନବାନ, ଚିନ୍ତାଶୀଳ ଥିଲେ ଏବଂ କେବେ କାହା ବିଷୟରେ ଖରାପ କଥା କହୁନଥିଲେ। ସେ ସର୍ବଦା ଜଣେ ବ୍ୟକ୍ତି ପାଖେ କିଛି ଭଲ ଖୋଜୁଥିଲେ। ଜେଜେମାଙ୍କର ଏକ ପୁରୁଣା କୋଟ୍ ଥିଲା, ଯାହା କିଛି ସ୍ଥାନରେ ଚିରି ଯାଇଥିଲା ଏବଂ ଅନ୍ୟ ସ୍ଥାନରେ ପ୍ୟାଚ୍ ହୋଇଯାଇଥିଲା। ତେଣୁ ସେ ଶୀତ ପାଇଁ ଏକ ନୂତନ କୋଟ୍ କିଣିବା ପାଇଁ ପୁରା ବସନ୍ତ ଋତୁ ଏବଂ ଗ୍ରୀଷ୍ମ ଋତୁରେ କଠିନ ପରିଶ୍ରମ କରିଥିଲେ। ସେ ଅଣ୍ଡା, ଜାମୁ ଏବଂ ତାଙ୍କ ବଗିଚାରେ ଉତ୍ପାଦିତ ଯେକୌଣସି ବିଷୟ ବିକ୍ରି କରି ଯଥେଷ୍ଟ ଟଙ୍କା ରୋଜଗାର କରିଥିଲେ। ଶେଷରେ ଯେତେବେଳେ ତାଙ୍କର ଯଥେଷ୍ଟ ଟଙ୍କା ସଞ୍ଚୟ ହୋଇଗଲା, ସେ ସହରକୁ ଗଲେ। ଜେଜେମା ତାଙ୍କ ନୂତନ କୋଟ୍ରେ ବହୁତ ସୁନ୍ଦର ଦେଖାଯାଉଥିଲେ। ସେହି ଶୀତରେ ମସୁରୀର ଏକ ଛୋଟ ସହରରେ ଯେଉଁଠାରେ ସେ ରହୁଥିଲେ, ତିନୋଟି ଛୋଟ ଝିଅ ଥିବା ଏକ ପରିବାର ଅଗ୍ନିକାଣ୍ଡରେ ସେମାନଙ୍କ ଘର ହରାଇଲେ। ସେମାନଙ୍କୁ ପୋଷାକ, ଖାଦ୍ୟ ଏବଂ ଘରକରଣା ଜିନିଷପତ୍ର ଆବଶ୍ୟକତା ଥିଲା। ତେଣୁ ଜେଜେମା ତାଙ୍କର ନୂତନ କୋଟ୍ କାଟି ଛୋଟ ଝିଅମାନଙ୍କ ପାଇଁ ତିନୋଟି କୋଟ୍ ତିଆରି କରିବାକୁ ନିଷ୍ପତ୍ତି ନେଲେ। ଯେତେବେଳେ ତାଙ୍କ ପରିବାର ତାଙ୍କୁ ଏହା ନ କରିବାକୁ ଅନୁରୋଧ କଲେ, ସେ ସେମାନଙ୍କୁ ବୁଝାଇଲେ। ସେ ସେମାନଙ୍କୁ କହିଲେ ଯେ ସେହି ଝିଅମାନଙ୍କୁ ତାଙ୍କ ଅପେକ୍ଷା ବହୁତ ଅଧିକ କୋଟ୍ର ଆବଶ୍ୟକତା ରହିଛି। ତିନୋଟି କୋଟ୍ ସରିବା ପରେ ସେ ସବୁକୁ ଲାଲ ଗାଡ଼ିରେ ଲୋଡ୍ କରାଯାଇଥିଲା ଏବଂ ମାଙ୍କ ପାଇଁ ଏକ ଆପ୍ରନ୍, କମ୍ବଳ, ଖାଦ୍ୟ ଏବଂ ତିନୋଟି ଛୋଟ ପୁତୁଳା ମଧ୍ୟ ଥିଲା। ପରିବାର ଲୋକ ଗାଡ଼ିରେ କ'ଣ ଥିଲା ତାହା ଦେଖିଲେ। ମା କାନ୍ଦିବାକୁ ଲାଗିଲେ ଏବଂ ଝିଅମାନେ ପୁତୁଳାଗୁଡ଼ିକୁ କୁଣ୍ଢେଇ ପକାଇଲେ। ପରବର୍ତ୍ତୀ ରବିବାର ଜେଜେମା ତାଙ୍କର ପୁରୁଣା କୋଟ୍ ପିନ୍ଧି ଚର୍ଚ୍ଚକୁ ଯାଇଥିଲେ ଏବଂ ସେ ସେଠାରେ ସବୁଠାରୁ ସୁନ୍ଦର ଜେଜେମା ଥିଲେ, କାରଣ ସେ ଅନ୍ୟମାନଙ୍କ ପାଇଁ ଖୁବ୍ ଯତ୍ନବାନ ଥିଲେ। ଯୀଶୁ ଆମକୁ ପ୍ରତିଦିନ ରୁଟି ମାଗିବା ଦୃଷ୍ଟାନ୍ତରେ ଏକ ମୂଲ୍ୟବାନ ଶିକ୍ଷା ଦିଅନ୍ତି, ଯାହାଦ୍ୱାରା ଆମେ ତାଙ୍କ ବ୍ୟବସ୍ଥା ପାଇଁ ଆମର ଅନୁରୋଧରେ ଅଟଳ ରହି ସାହାଯ୍ୟ ମାଗିବାକୁ ଭୟ ନ କରୁ। ଲୂକ 11 ପର୍ବରେ ପଡ଼ୋଶୀଙ୍କ ବିଷୟରେ ଯୀଶୁଙ୍କ ଦୃଷ୍ଟାନ୍ତ ଜଣେ ଅତିଥିଙ୍କ ପାଇଁ ଆଶ୍ଚର୍ଯ୍ୟ ଭାବେ ଖାଦ୍ୟ ପ୍ରସ୍ତୁତ କରିବା ବିଷୟରେ ନୁହେଁ, ବରଂ ପ୍ରାର୍ଥନା ବିଷୟରେ ଏକ ଶିକ୍ଷା ଥିଲା। ସେ ଏହି ଦୃଷ୍ଟାନ୍ତ ବ୍ୟବହାର କରିବାର କାରଣ ହେଉଛି ଜଣେ ଅନିଚ୍ଛୁକ ପଡ଼ୋଶୀ ଅପେକ୍ଷା ପରମେଶ୍ୱର ଆମର ପ୍ରାର୍ଥନାର ଉତ୍ତର କେତେ ଅଧିକ ଦେବେ ତାହା ଦର୍ଶାଇବା।
ପ୍ରକୃତରେ ସେ ଆମକୁ ପ୍ରତିଦିନ ଆମର ଆବଶ୍ୟକତା ମାଗିବାକୁ ଆଦେଶ ଦେଇଥିଲେ ଏବଂ ସେ ତାହା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆମେ ପ୍ରାୟତଃ ପ୍ରାର୍ଥନାରେ କ୍ଳାନ୍ତ ଅନୁଭବ କରୁ, ନୁହେଁ କି? ଉତ୍ତର ପାଇଁ ଅପେକ୍ଷା କରିବା ବହୁତ ଲମ୍ବା ମନେ ହୁଏ। ଆମେ ଅଧୈର୍ଯ୍ୟ ହୋଇଯାଉ ଏବଂ ହାର ମାନିବାକୁ ଚାହୁଁ। ସେହି ସମୟରେ ଆମକୁ ଲୂକ 18 ପର୍ବ 1 ପଦରେ ଥିବା ଯୀଶୁଙ୍କ କଥା ମନେ ରଖିବାକୁ ପଡ଼ିବ। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଏକ ଦୃଷ୍ଟାନ୍ତ କହିଥିଲେ, ଯାହା ସେମାନଙ୍କୁ ଦେଖାଇବା ପାଇଁ ଯେ ସେମାନେ ସର୍ବଦା ପ୍ରାର୍ଥନା କରିବା ଉଚିତ ଏବଂ ହାର ମାନିବା ଉଚିତ ନୁହେଁ।
ଆଧ୍ୟାତ୍ମିକ ବିକାଶ ପାଇଁ ପ୍ରାର୍ଥନାରେ ନିରନ୍ତରତା ଗୁରୁତ୍ୱପୂର୍ଣ୍ଣ। କଷ୍ଟ କିମ୍ବା ବିରୋଧ ସତ୍ତ୍ୱେ ନିରବଚ୍ଛିନ୍ନ ପ୍ରାର୍ଥନା ପ୍ରଭୁ ଆମଠୁ ଅପେକ୍ଷା କରନ୍ତି। ପ୍ରଭୁ କିପରି ପର୍ଦ୍ଦା ପଛରେ କାମ କରୁଛନ୍ତି, ତାହା ଆମେ ଜାଣିନାହୁଁ। ପରମେଶ୍ୱର ତାଙ୍କ ଉଦ୍ଦେଶ୍ୟ ସାଧନ କରିବା ପାଇଁ କାହାକୁ ବ୍ୟବହାର କରିବେ, ତାହା ମଧ୍ୟ ଆମେ ଜାଣିନାହୁଁ। ଆମକୁ ପ୍ରାର୍ଥନା କରିବାକୁ ଏବଂ ହାର ନ ମାନିବାକୁ ଆହ୍ୱାନ ସେ କରିଛନ୍ତି।
ଶାସ୍ତ୍ରରେ ପ୍ରାର୍ଥନାରେ ନିରନ୍ତର ଲାଗି ରହିଥିବା ଲୋକଙ୍କର ଅନେକ ଉଦାହରଣ ଅଛି। ଅବ୍ରାହମ, ମୋଶା, ଆୟୁବ ଏବଂ ହାନା ସମସ୍ତେ ନିରନ୍ତର ପ୍ରାର୍ଥନାରେ ରହୁଥିଲେ। କିଛି ଆଶୀର୍ବାଦ ନେବା ପାଇଁ ସେମାନେ ପ୍ରାର୍ଥନା କଲେ, ଅପେକ୍ଷା କଲେ ଏବଂ ବିଶ୍ୱାସରେ ଦୃଢ଼ ହେଲେ।
ପ୍ରେରିତ ପାଉଲ ନିରନ୍ତର ପ୍ରାର୍ଥନା ବିଷୟରେ ମଧ୍ୟ ଶିକ୍ଷା ଦେଇଥିଲେ। ପ୍ରଥମ ଥେସଲନୀକୀୟ 5 ପର୍ବ 16-17 ପଦ କହେ, ସର୍ବଦା ଆନନ୍ଦିତ ହୁଅ, ନିରନ୍ତର ପ୍ରାର୍ଥନା କର, ସମସ୍ତ ପରିସ୍ଥିତିରେ ଧନ୍ୟବାଦ ଦିଅ। ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ ପାଇଁ ପରମେଶ୍ୱରଙ୍କର ଏହା ହିଁ ଇଚ୍ଛା।
ଆପଣ କ'ଣ ଜାଣିଛନ୍ତି ଯେ ଯାକୁବଙ୍କ ପୁସ୍ତକର ଲେଖକ ଏବଂ ଯୀଶୁଙ୍କ ଭାଇ ଯାକୁବଙ୍କୁ ବୁଢ଼ା କ୍ୟାମେଲ ଆଣ୍ଠୁ ଭାବରେ ଜଣାଶୁଣା ଥିଲେ? ସେ ପ୍ରାର୍ଥନାରେ ଏତେ ଥର ଏବଂ ଏତେ ସମୟ ଧରି ରହିବା ପାଇଁ ଜଣାଶୁଣା ଥିଲେ ଯେ ତାଙ୍କ ଆଣ୍ଠୁ ଓଟ ଆଣ୍ଠୁ ପରି ଜୀର୍ଣ୍ଣ ହୋଇଯାଉଥିଲା। ପ୍ରାର୍ଥନା ବିଷୟରେ ତାଙ୍କର ମୂଳ ବିଶ୍ୱାସ ଯାକୁବ 5 ପର୍ବ 16 ପଦରୁ ଆସିଛି। ଜଣେ ଧାର୍ମିକ ବ୍ୟକ୍ତିଙ୍କ ପ୍ରାର୍ଥନା ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ।
ଯେଣୁ ଯଦିଓ ଈଶ୍ୱରଙ୍କୁ ପ୍ରାର୍ଥନା କରିବାରେ ନିର୍ଲଜ ଭାବରେ ସାହସୀ ହେବା କଷ୍ଟକର ମନେ ହୁଏ, ଯାହା ଆମକୁ ଅଟକାଇବା ଉଚିତ ନୁହେଁ। ପରମେଶ୍ୱର ଏହାକୁ ପରିଚାଳନା କରିପାରିବେ। ଆମେ ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ କିମ୍ବା ଯେକୌଣସି ଭାଷାରେ ତାଙ୍କ ପାଖକୁ ଯାଇପାରିବା। ଆମର ପ୍ରେମମୟ ପିତା ତାଙ୍କ ଲୋକଙ୍କ ମଙ୍ଗଳ ପାଇଁ ଆମର ପ୍ରାର୍ଥନାର ଉତ୍ତର ଦେବାକୁ ଆଗ୍ରହୀ।
ଅନେକ ମାଙ୍କ ପରି ଆମ ମଧ୍ୟରୁ ଅଧିକାଂଶ ଆମ ପିଲାମାନେ ଜନ୍ମ ହେବା ପୂର୍ବରୁ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଆରମ୍ଭ କରିଛୁ। ଆମେ ସେବେଠାରୁ ସେମାନଙ୍କ ଜୀବନର ସମସ୍ତ ଦିଗ ପାଇଁ ପ୍ରାର୍ଥନା କରିଛୁ। ଶାରୀରିକ ସ୍ୱାସ୍ଥ୍ୟ ଏବଂ ବିକାଶ, ମନୋଭାବ ବୃଦ୍ଧି ଏବଂ ପରିପକ୍ୱତା, ଆଚରଣଗତ ଶୃଙ୍ଖଳା ଏବଂ ସଂଘର୍ଷ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନଙ୍କ ଆଧ୍ୟାତ୍ମିକ ଜୀବନ। ଏସବୁ ପାଇଁ ଆମେ ପ୍ରାର୍ଥନା କରୁ।
ଆମେ ପ୍ରାର୍ଥନା କରିଛୁ ଯେ ସେମାନେ ପରମେଶ୍ୱରଙ୍କ ବାକ୍ୟକୁ ଅଧିକରୁ ଅଧିକ ଭଲ ପାଇବାକୁ ଏବଂ ସେମାନଙ୍କ ବିଶ୍ୱାସରେ ବୃଦ୍ଧି ପାଇବାକୁ ଇଚ୍ଛା କରନ୍ତୁ। ଆମେ ପ୍ରାର୍ଥନା କରିଛୁ ଯେ ପରମେଶ୍ୱର ସେମାନଙ୍କ ମନ ଏବଂ ହୃଦୟକୁ ମନ୍ଦତାରୁ ରକ୍ଷା କରନ୍ତୁ। ଆମେ ଏହା ମଧ୍ୟ ପ୍ରାର୍ଥନା କରିଛୁ ଯେ ପ୍ରଭୁ ସେମାନଙ୍କୁ ତାଙ୍କ ଉଦ୍ଦେଶ୍ୟ ପାଇଁ କିପରି ଜୀବନ ସାରା ବ୍ୟବହାର କରିବେ, ସେଥିପାଇଁ ପ୍ରସ୍ତୁତ ଏବଂ ସଜ୍ଜିତ କରିବେ।
ହୁଏତ ଆମର ମଧ୍ୟ କିଛି ନିର୍ଦ୍ଦିଷ୍ଟ ପ୍ରାର୍ଥନା ଅଛି, ଯାହା ଆମେ ବାରମ୍ବାର ଆମ ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁ, ଯାହା ଆମକୁ ଦିନକୁ ଦିନ ଆଣ୍ଠେଇବାକୁ ବାଧ୍ୟ କରେ, ଯେଉଁଠାରେ ଆମେ ନୀରବରେ ଆମ ପିଲାଙ୍କ ପାଇଁ ପ୍ରଭୁଙ୍କୁ ନିବେଦନ କରି କାନ୍ଦୁଛୁ, ଯେଉଁଠାରେ ଆମେ ପ୍ରଭୁଙ୍କ ପ୍ରତିକ୍ରିୟା ପାଇଁ ଅପେକ୍ଷା କରି ଚାଲିଛୁ।
ଆମେ ଏପରି ନିରନ୍ତର ପ୍ରାର୍ଥନାରେ ଏକା ନୋହୁଁ। ଆଉ ଜଣେ ମା ଅଛନ୍ତି, ଯିଏ ବହୁ ପୂର୍ବରୁ ବଞ୍ଚିଥିଲେ, ଯିଏ ତାଙ୍କ ସନ୍ତାନ ପାଇଁ ବାରମ୍ବାର ସମାନ ପ୍ରାର୍ଥନା କରୁଥିଲେ। ସେ ମଧ୍ୟ ତାଙ୍କ ପ୍ରିୟ ସନ୍ତାନର ବିଶ୍ୱାସ ରକ୍ଷା କରିବାକୁ ଇଚ୍ଛା କରୁଥିଲେ। ସେ ଏହି ପ୍ରାର୍ଥନାରେ ଅଟଳ ରହିଥିଲେ ଏବଂ ସମୟ ସହିତ ସେ ପ୍ରଭୁଙ୍କୁ ଏହାର ଉତ୍ତର ଦେବାକୁ ଦେଖିଥିଲେ। ପ୍ରାଚୀନ ଚର୍ଚ୍ଚର ପିତା ସେଣ୍ଟ ଅଗଷ୍ଟିନ୍ ପ୍ରାଚୀନ ଚର୍ଚ୍ଚ ଉପରେ ତାଙ୍କର ପ୍ରଭାବ ପାଇଁ ଜଣାଶୁଣା।
ତାଙ୍କର ସବୁଠାରୁ ପ୍ରସିଦ୍ଧ ଲେଖା ମଧ୍ୟରୁ ଗୋଟିଏ ସ୍ୱୀକାରୋକ୍ତି, ଏକ ଆତ୍ମଜୀବନୀ, ଯେଉଁଠାରେ ସେ ବିଶ୍ୱାସକୁ ଆସିବା ପୂର୍ବରୁ ତାଙ୍କ ଜୀବନକୁ ପଛକୁ ଫେରି ଦେଖନ୍ତି। ଏହା ପ୍ରକାଶ କରେ ଯେ ପ୍ରଭୁ ତାଙ୍କ ଜୀବନରେ ତାଙ୍କ ନିଜ ପାଖକୁ ଆଣିବା ପାଇଁ କିପରି କାମ କରିଥିଲେ। ଏହା କାର୍ଯ୍ୟରେ ଆମେ ଅଗଷ୍ଟିନଙ୍କ ଜୀବନରେ ପରମେଶ୍ୱର କିପରି କାର୍ଯ୍ୟ କରିଥିଲେ, ତାହା ଉପରେ ଏକ ଆଭ୍ୟନ୍ତରୀଣ ଦୃଷ୍ଟିପାତ କରିଥାଉ। ତାଙ୍କୁ ମିଥ୍ୟା ଧର୍ମ, ମୂର୍ତ୍ତି ପୂଜା, କ୍ଷତି ଏବଂ କଷ୍ଟ ମାଧ୍ୟମରେ ଏକ ଘୂର୍ଣ୍ଣନଶୀଳ ଯାତ୍ରାରେ ଆଣି ଖ୍ରୀଷ୍ଟଙ୍କ ଅନୁଗ୍ରହ ପାଇଁ ତାଙ୍କର ମହାନ ଆବଶ୍ୟକତାକୁ ଦେଖିପାରୁ। ଆମେ ତାଙ୍କୁ ବିଶ୍ୱାସର ସିଦ୍ଧାନ୍ତ ସହିତ ସଂଘର୍ଷ କରୁଥିବାର ଦେଖୁ। ଆମେ ତାଙ୍କୁ ଈଶ୍ୱରଙ୍କ ବାହାରେ ଜୀବନ ଏବଂ ଆଶା ଖୋଜିବାକୁ ଚେଷ୍ଟା କରୁଥିବାର ଦେଖୁ। ଆମେ ତାଙ୍କୁ ଆଣ୍ଠୁ ମାଡ଼ି ବସି ଅନୁଗ୍ରହର ଦାନ ଗ୍ରହଣ କରୁଥିବାର ଦେଖୁ। ଅଗଷ୍ଟିନଙ୍କ ଜୀବନର ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଥିଲେ ତାଙ୍କ ମା ମୋନିକା। ସେ ଜଣେ ଧାର୍ମିକ ଖ୍ରୀଷ୍ଟିଆନ ମହିଳା ଥିଲେ। ସେ ଜଣେ ଧାର୍ମିକ ବିଶ୍ୱାସୀ ମହିଳା ଥିଲେ। ଜଣେ ଅନ୍ୟ ଧର୍ମର ଲୋକଙ୍କୁ ବିବାହ କରିଥିଲେ। ପ୍ରାଚୀନ ଯୁଗରେ ପୁଅ ପିଲାମାନେ ତାଙ୍କ ପିତାଙ୍କ ଧର୍ମ ପାଳନ କରୁଥିଲେ, ତେଣୁ ମୋନିକା ତାଙ୍କୁ ବାପ୍ତିସ୍ମ ଦେଇପାରିନଥିଲେ। ତଥାପି ସେ ତାଙ୍କୁ ଚର୍ଚ୍ଚକୁ ଆଣି ବିଶ୍ୱାସ ବିଷୟରେ ଶିକ୍ଷା ଦେଇଥିଲେ। ପିଲାବେଳେ ଅଗଷ୍ଟିନ ତାଙ୍କ ମାଙ୍କୁ ପ୍ରଭୁଙ୍କ ଗୀତ ଗାଇ ତାଙ୍କୁ ବିଶ୍ୱାସକୁ ଆସିବା ପାଇଁ ପ୍ରାର୍ଥନା କରୁଥିବାର ଶୁଣୁଥିଲେ। ଜୀବନର ପରବର୍ତ୍ତୀ ସମୟରେ ସେ ତାଙ୍କ ପାଇଁ ଧନ୍ୟବାଦ ଏବଂ କୃତଜ୍ଞତା ସହିତ ପ୍ରାର୍ଥନା କରିଥିଲେ। ସେ ତାଙ୍କ ଆତ୍ମା ପାଇଁ ମାଙ୍କ ପ୍ରାର୍ଥନାକୁ ମନେ ପକାଇଥିଲେ। ସେ କହିଲେ, "ତୁମ୍ଭେ ଉପରୁ ତୁମର ହାତ ପଠାଇଲ ଏବଂ ମୋ ମାଙ୍କ ଦ୍ୱାରା ସେହି ଅନ୍ଧାରର ଗଭୀରତାରୁ ମୋ ଆତ୍ମାକୁ ଉଠାଇଲ, କାରଣ ମୋର ମା ତୁମର ବିଶ୍ୱସ୍ତ। ମା ମାନେ ସେମାନଙ୍କ ସନ୍ତାନମାନଙ୍କୁ ଶାରୀରିକ ମୃତ୍ୟୁ ପାଇଁ ଯେତିକି କାନ୍ଦନ୍ତି, ତା ଅପେକ୍ଷା ମୋ ମା ମୋ ପାଇଁ ତାଠୁ ଅଧିକ ତୁମ ପାଖେ କାନ୍ଦିଥିଲେ।" ଅଗଷ୍ଟିନ ମିଥ୍ୟା ଧର୍ମରେ ସ୍ଥିର ଥିଲେ ଏବଂ ତାଙ୍କ ମା ତାଙ୍କୁ ବିଶ୍ୱାସୀ ଧର୍ମର ସତ୍ୟ ଗ୍ରହଣ କରିବାକୁ ଇଚ୍ଛା କରୁଥିଲେ। ହତାଶରେ ସେ ଇଟାଲୀରେ ତାଙ୍କୁ ଭେଟିବାକୁ ଯାଇଥିଲେ, ଯେଉଁଠାରେ ସେ କାମ କରୁଥିଲେ ଏବଂ ଅଧ୍ୟୟନ କରୁଥିଲେ। ସେ ତାଙ୍କୁ ଜଣାଇଲେ ଯେ ସେ ଧାର୍ମିକ ଗୋଷ୍ଠୀ ଛାଡ଼ି ଦେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ବିଶ୍ୱାସୀ ଧର୍ମ ଗ୍ରହଣ କରିନାହାନ୍ତି। ଅଗଷ୍ଟିନ ଏହି ଖବର ପ୍ରତି ତାଙ୍କ ମାଙ୍କ ପ୍ରତିକ୍ରିୟା ସ୍ୱୀକାରୋକ୍ତିରେ ବର୍ଣ୍ଣନା କରିଛନ୍ତି ଯେ ସେ କହିଥିଲେ, ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ସେ ଜାଣିଥିଲେ ଯେ ତାଙ୍କ ମୃତ୍ୟୁ ପୂର୍ବରୁ ସେ ବିଶ୍ୱାସରେ ଆସିବେ। ବର୍ଷ ବର୍ଷ ଧରି ବିଭିନ୍ନ ଧର୍ମ ଏବଂ ବିଶ୍ୱାସକୁ ଖୋଜିବା ଏବଂ ଚେଷ୍ଟା କରିବା ପରେ ଅଗଷ୍ଟିନ ଶେଷରେ ଖ୍ରୀଷ୍ଟଙ୍କ ପ୍ରତି ବିଶ୍ୱାସକୁ ଆସିଲେ। ସେ ତାଙ୍କ ମାଙ୍କୁ ତାଙ୍କର ଧର୍ମାନ୍ତୀକରଣ ବିଷୟରେ କହିଲେ ଏବଂ ସେ ଏହି ଶୁଭ ଖବର ପାଇଁ ଆନନ୍ଦିତ ହେଲେ। କିଛି ସମୟ ପରେ ସେ ଜ୍ୱରରେ ପଡ଼ି ମୃତ୍ୟୁବରଣ କଲେ। ମୋନିକା ତାଙ୍କ ପୁଅ ପାଇଁ ତାଙ୍କର ସମସ୍ତ ପ୍ରାର୍ଥନାର ଫଳ ଦେଖି ମୃତ୍ୟୁବରଣ କଲେ। କିନ୍ତୁ ସେ ଅଗଷ୍ଟିନଙ୍କ ସହିତ ପରମେଶ୍ୱର କ'ଣ କରିବେ ତାହା ଦେଖିନଥିଲେ। ସେ ତାଙ୍କୁ ବିଶପ ହେବାକୁ ଏବଂ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରତି ସପ୍ତାହରେ ସେ ଯେଉଁ ଉପଦେଶ ଦେଇଥିଲେ ତାହା ଶୁଣିବାକୁ ଦେଖିନଥିଲେ। ସେ ତାଙ୍କ ଲେଖା ସମସ୍ତ ଟ୍ରାକ୍ଟସ, ଗ୍ରନ୍ଥ ଏବଂ ପୁସ୍ତକ ପଢ଼ିନଥିଲେ ଏବଂ ନିଶ୍ଚିତ ଭାବରେ ସେ ଜାଣିନଥିଲେ ଯେ ତାଙ୍କ କାର୍ଯ୍ୟ ଚର୍ଚ୍ଚ ଉପରେ କ'ଣ ସ୍ଥାୟୀ ପ୍ରଭାବ ପକାଇବ, କାରଣ ତାଙ୍କ ଲେଖା ସଂସ୍କାରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଏବଂ ଆଜି ବିଶ୍ୱାସୀମାନଙ୍କୁ ନିର୍ଦ୍ଦେଶ ଏବଂ ଉତ୍ସାହିତ କରିଚାଲିଛି। ତାଙ୍କ ପୁଅ ପାଇଁ ଜଣେ ମାଙ୍କ ନିରନ୍ତର ପ୍ରାର୍ଥନା ଏହି ସାକ୍ଷ୍ୟ ମୋତେ ମନେ ପକାଇ ଦିଏ ଯେ ପରମେଶ୍ୱର ଆମର ପ୍ରାର୍ଥନା ସହିତ ଆମେ କଳ୍ପନା କରିପାରିବା ଠାରୁ ବହୁତ ଅଧିକ କାର୍ଯ୍ୟ କରନ୍ତି।
ଜଣେ ପ୍ରାର୍ଥନାକାରୀ ମା ଭାବରେ ଏହା ମୋତେ ମୋ ପିଲାମାନଙ୍କ ହୃଦୟ ପାଇଁ ପ୍ରାର୍ଥନା କରିବାକୁ ଅଧିକ ଉତ୍ସାହିତ କରେ। ଏହା ମୋତେ ପ୍ରାର୍ଥନାରେ ଲାଗି ରହିବାକୁ ଉତ୍ସାହିତ କରେ। ଏହା ମୋତେ ଅପେକ୍ଷା କରିବାକୁ, ଦେଖିବାକୁ ଏବଂ ଆଶା କରିବାକୁ ଉତ୍ସାହିତ କରେ। କିନ୍ତୁ ଜଣେ ବନ୍ଧୁ ଅଛନ୍ତି ଯିଏ କେବେ ଆମକୁ ନିରାଶ କରନ୍ତି ନାହିଁ, ପ୍ରଭୁ ଯୀଶୁ। ସେ ହେଉଛନ୍ତି ସେଇ ବନ୍ଧୁ ଯିଏ ସର୍ବଦା ସେଠାରେ ଅଛନ୍ତି, ଯିଏ କେବେ ଆମକୁ ନିରାଶ କରନ୍ତି ନାହିଁ ଏବଂ ଯିଏ କେବେ ଆମକୁ ପରିତ୍ୟାଗ କରନ୍ତି ନାହିଁ।
ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ନିଶ୍ଚିତ ହୋଇପାରିବା ଯେ ଯଦି ଆମେ ଆମର ବିଶ୍ୱାସରେ ଅଟଳ ରହିଥାଉ, ତେବେ ପରମେଶ୍ୱର ଆମର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବେ। ତାଙ୍କ ଛଡ଼ା ଆଉ ତାଙ୍କ ସମ ଆମକୁ କେହି ପ୍ରେମ କରିପାରିବେ ନାହିଁ କି ବୁଝିପାରିବେ ନାହିଁ। ସେ ଚାହାନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭରସା ଓ ପ୍ରେମ ସହ ତାଙ୍କ ପାଖକୁ ଆସୁ ଓ ତାଙ୍କଠାରେ ଭରସାରେ ଲାଗି ରହୁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଚାଲରେ ଆଗେ ଖ୍ରୀଷ୍ଟ ସଇନ, ଚାଲରେ ଆଗେ ଖ୍ରୀଷ୍ଟ ସଇନ, ନାହିଁ ଆଉ ଭୟ ଭ୍ରାନ୍ତି, ଭୟ ଭ୍ରାନ୍ତି, ଭୟ ଭ୍ରାନ୍ତି। ଯୀଶୁ ଆମ ଚିର ସାଥୀ, ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ। ନାହିଁ ଶାନ୍ତି, ନାହିଁ ତୃପ୍ତି, ମରିଚିକା ଏ ପୃଥିବୀ। କ୍ଷୁଧା ତୃଷା ଭରା କାନ୍ଦେ ଏ ଜଗତ, କାହିଁ ଶାନ୍ତି, କାହିଁ ମୁକ୍ତି? ନାହିଁ ଶାନ୍ତି, ନାହିଁ ତୃପ୍ତି, ମରିଚିକା ଏ ପୃଥିବୀ। କ୍ଷୁଧା ତୃଷା ଭରା କାନ୍ଦେ ଏ ଜଗତ, କାହିଁ ଶାନ୍ତି?
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ଆମକୁ ସୁନ୍ଦର ସୁଯୋଗ ଦେଲ ଆଉ ଥରେ ଆସିବା ପାଇଁ। ଅଧିକରୁ ଅଧିକ ଯେଭଳି ତୁମରି ଉପରେ ଭରସା କରିବୁ, ବିଶ୍ୱାସ କରିବୁ, ସେ ଅନୁଗ୍ରହକୁ ପ୍ରାପ୍ତ ହେବୁ, ତାହା ଜାଣିବା ପାଇଁ ଦେଇଥିବାରୁ ଆମେ ତୁମକୁ ଧନ୍ୟବାଦ ଦଉଛୁ ବାପା। ଏ ଜଗତରେ ତୁମ ପରି ବନ୍ଧୁ କେହି ନାହାନ୍ତି ବାପା। ତୁମେ ଏପରି ବନ୍ଧୁ ଯିଏକି ଆମର ପ୍ରତ୍ୟେକଟି ଅବସ୍ଥା ଜାଣୁଛ, ପ୍ରତିଦିନର ଆବଶ୍ୟକତା ପୂରଣ କରୁଛ। ଏହି ବିଶ୍ୱାସ ଶେଷ ପର୍ଯ୍ୟନ୍ତ ଏହିପରି ଭାବେ ଆମେ ପ୍ରତ୍ୟେକ ଯେପରି ତୁମରି ଉପରେ ରଖିବୁ, ତୁମେ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମମାନଙ୍କର ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର ଏପିସୋଡଟି ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆମର ଏହି କାର୍ଯ୍ୟକ୍ରମ ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ। ଆପଣ ଯେକୌଣସି ସମୟରେ ଦେଖିପାରିବେ। ଏ ସପ୍ତାହର ପ୍ରଶ୍ନ ହେଲା, ସେଣ୍ଟ ଅଗଷ୍ଟିନଙ୍କ ମାଙ୍କ ନାମ କ'ଣ ଥିଲା? ଏ ସାରା, ବି ମରିୟମ, ସି ମୋନିକା ବା ଡି ଅବିଗଲ। ଆପଣ ଏହାର ସଠିକ ଉତ୍ତର SMS କିମ୍ବା ଫୋନରେ ଜଣାଇ ପାରିବେ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରହନ୍ତୁ ଓ ଭଲରେ ରହନ୍ତୁ। ଆମେ ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କେନ୍ଦ୍ରାପଡ଼ାରୁ ମୌସୁମୀ ମଣ୍ଡଳ।